ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଆଜି ସକାଳୁ ଏହା ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ନିର୍ଧୁମ ବର୍ଷିବ। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଆଜି 5 ଜିଲ୍ଲା କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ପାଇଁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅନିତା ଦାସ ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ଅନିତା, ଆଗକୁ ପାଗର ସ୍ଥିତି କିଭଳି ରହିବ? ଯେଭଳି କୁହାଯାଏ 23 ଯାଏଁ ନିର୍ଧୁମ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ ଏବଂ ବର୍ତ୍ତମାନ ଯେଭଳି ଭାବେ କିଛି ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି, ଆଗକୁ ପାଣିପାଗ ସ୍ଥିତି କ'ଣ ରହିବ, ସୂଚନା ଆଉ କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି ଅନିତା ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଭଳି ଆପଣ କହିଲେ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏସବୁ ଗୁଡ଼ିକରେ ଅଧିକ ବର୍ଷାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି, ଜାଣିବାକୁ ଚାହିଁବୁ ଡିପ୍ରେସନକୁ ନେଇକି ସ୍ଥିତି କ'ଣ ରହିଥିଲା ଏବଂ ଆଜିକୁ ନେଇ କ'ଣ ଆଲର୍ଟ ରହୁଛି?
ନାଇଁ, ସିଷ୍ଟମ ରହୁଛି ମାନେ ବର୍ତ୍ତମାନ ସକାଳେ ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ପାଖାପାଖି ସମୁଦ୍ର ତଥା ସ୍ଥଳଭାଗ ନେଇକରି ରହୁଛି, କିନ୍ତୁ ଡିପ୍ରେସନରେ ଯେତେ ବର୍ଷା ହେବା କଥା ସେ ପ୍ରକାର ହେଉନି। କାରଣ ଡିପ୍ରେସନ ସେମାନେ ତା ଏୟାର ମାସ୍ କମିଯାଏ, ଡିଷ୍ଟାନ୍ସରୁ ମାନେ ଏୟାର ମାସ୍ ଫ୍ଲୋ କରେ। ମାନେ ବର୍ତ୍ତମାନ ଯେମିତି ହ୍ୟୁମିଡ଼ିଟି ପରସେଣ୍ଟ ଅଧିକା ରହିଛି, ଜଳୀୟ ବାଷ୍ପ ଆସିବା କଥା, କିନ୍ତୁ ସେଇ ପ୍ରକାର ବର୍ଷା ଲାଷ୍ଟ 24 ଆୱାର୍ସ ବି ଏତେ ହେଇନି। ଯେଉଁଟା ଆପଣଙ୍କର ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ହେଉଛି, କୋରାପୁଟ, ମାଲକାନଗିରି ବା ଗଜପତି ସେ ସାଇଡ଼୍ରେ ହେଉଛି ଗୋଟେ ଦୁଇଟା ଜାଗାରେ, ସେଟା ଲୋଅର ପାର୍ଟରେ କ୍ଲାଉଡ୍ ମାସ୍ ରହିଛି, କିନ୍ତୁ ଅପରକୁ କ୍ଲାଉଡ୍ ମୁଭମେଣ୍ଟ ଏତେ କରୁନି। ଲାଷ୍ଟ 24 ଆୱାର୍ସରେ ଏତେ କ୍ଲାଉଡ୍ ମୁଭମେଣ୍ଟ ନାହିଁ। କାରଣ ହେଲା ଦକ୍ଷିଣ ଚାଇନା ସାଗରରେ ଦୁଇଟା ସିଷ୍ଟମ ରହିଛି, ଷ୍ଟ୍ରଙ୍ଗ ସିଷ୍ଟମ, ଯାହାଫଳରେ କି ସେପଟରୁ ୱିଣ୍ଡ ଫ୍ଲୋ ହେଇପାରୁନି। ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଗୋଟେ ଟ୍ରାଫ୍ ଲାଇନ୍ ଅଛି ବାୟୁମଣ୍ଡଳ ଉପର ଭାଗରେ, ଯାହାଫଳରେ କି ମଏଶ୍ଚର ଫ୍ଲୋ ଓଡ଼ିଶା ଆଡ଼କୁ ଏତେ ହେଉନି। କିନ୍ତୁ ଡିପ୍ରେସନ ବେଳେ ଅଧିକ ମଏଶ୍ଚର ଫ୍ଲୋ ହୋଇଥାଏ, ଯାହାଫଳରେ କି ବର୍ଷାର ପରିମାଣ ବହୁତ ହେଇଥାଏ। ଇଭିନ୍ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ହେଇଥାଏ, କେତେ ଜାଗାରେ ବି 20 ସେଣ୍ଟିମିଟର ବା ତାଠୁ ଅଧିକ ହେଇଥାଏ। କିନ୍ତୁ ସେ ପ୍ରକାର ସିଚୁଏସନ୍ ଦେଖାଯାଏନି, କାରଣ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଯଦି ଦେଖିବେ ଆମର ଡାଟା ଅନୁସାରେ ଯେଉଁ ଅପର ଏୟାର ଡାଟା ଯାଉଛି, ସେଥିରେ ଉପରକୁ ବି ହ୍ୟୁମିଡ଼ିଟି ପରସେଣ୍ଟେଜ ବହୁତ କମ୍ ରହିଛି, ଲେସ୍ ଦାନ୍ 30%। ତ ଏତେ କମ୍ ଜଳୀୟ ବାଷ୍ପରେ ଆଉ ଲୋଅର ପାର୍ଟରେ ଯାହାକି ଜଳୀୟ ବାଷ୍ପ ରହୁଛି କିଛି ପରିମାଣରେ, ଯାହାଫଳରେ ସେଇଟା ଆପଣଙ୍କ ତୁଆକୁ ତୁଆ ବର୍ଷା କରୁଛି। ତାପରେ ପୁଣି ସେ ଜଳୀୟ ବାଷ୍ପ ଏକ୍ଜଷ୍ଟ ହେଇଗଲା ପରେ ପୁଣି ଖରା ଆସିଯାଉଛି ପୁଣି, କାରଣ ୱିଣ୍ଡ ଫ୍ଲୋ ତ ରହୁଛି, କାରଣ ମନସୁନ୍ ସମୟ, ସେଥିରେ ଯାହା ପୁଣି ଜଳୀୟ ବାଷ୍ପ ଆସୁଛି, ପୁଣି ବର୍ଷା ହେଉଛି। ଯାହାଫଳରେ ଜଣାପଡ଼ୁଛି ଏଇ ସିଷ୍ଟମ ଯଦିଓ ଭିତରକୁ ପଶିଯିବ, ବର୍ଷାର ପରିମାଣ ଏତେ ଅଧିକ ଦେବନି, କିନ୍ତୁ ଏ ସିଷ୍ଟମ ବେଶୀ ଡିଷ୍ଟାନ୍ସ ମୁଭମେଣ୍ଟ କରିବନି। ଯଦିଓ ୱିକ୍ ହେଇଯାଇପାରେ, କିନ୍ତୁ ଘୂର୍ଣ୍ଣିବଳୟ କଣ୍ଟିନ୍ୟୁ ରହିବ। ସେ ଘୂର୍ଣ୍ଣିବଳୟ ଫଳରେ ପ୍ରାୟ ବର୍ଷା କଣ୍ଟିନ୍ୟୁ ରହିବ। ପୁଣି ବି 26 27 ତାରିଖକୁ ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ୱେଷ୍ଟବେଙ୍ଗଲ କୂଳରେ ବି ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ସେ ଘୂର୍ଣ୍ଣିବଳୟଟା ବି ଲଘୁଚାପ ହେଇପାରେ। 23 ତାରିଖ ଘୂର୍ଣ୍ଣିବଳୟ ଦେଖାଉଛି ଉତ୍ତର ଓଡ଼ିଶା, ସେ ଧୀରେ ଧୀରେ ପୁଣି ସମୁଦ୍ର ଆଡ଼କୁ ଯିବ ହେଇପାରେ। 26 ବା 27 ତାରିଖରୁ, 27 ତାରିଖ ଆରାଉଣ୍ଡ ପୁଣି
ପାଣିପାଗର ସ୍ଥିତି ଆଗକୁ କିଭଳି ରହିବ ଆପଣ ଶୁଣୁଥିଲେ, ଯେଭଳି ଭାବେ ଆଲୋଚନା ମଧ୍ୟ କରୁଛନ୍ତି ଅନିତା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।